ଅନ୍ୟ ରାଜ୍ୟରେ କ'ଣ କ'ଣ ଘଟଣା ଘଟୁଛି ତା ଉପରେ ଚିନ୍ତା କରୁଛନ୍ତି, ନିଜ ରାଜ୍ୟରେ କ'ଣ ହେଉଛି ତାକୁ ଦେଖୁନାହାନ୍ତି। ଲଜ୍ଜା ଲାଗିବା କଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ। ସେଇ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ସେଇ ଛାତ୍ରୀକୁ ଦୁଷ୍କର୍ମ କରିଛନ୍ତି ଆଜ୍ଞା। ଚାରି ଜଣଙ୍କ ନାଁ ସାମ୍ନାକୁ ଆସିଛି, ଦୁଇ ଜଣ ଗିରଫ ହେଇଛନ୍ତି, ଦୁଇ ଜଣ ଏବେ ମଧ୍ୟ ଫେରାର ଅଛନ୍ତି। ଜୟ ଶ୍ରୀରାମ, ଜୟ ଗୋମାତା। ସନ୍ତୋଷ କୁମାର ଭୋଳ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ମୁଖ୍ୟ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଆଜ୍ଞା, ଲଜ୍ଜାଜନକ ଘଟଣା। ଆଜି ଆପଣଙ୍କ ମିଡ଼ିଆ ସାମ୍ନାରେ ମୋତେ କହିବାକୁ ପଡ଼ୁଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ 3 ଦିନ ତଳେ ଓଡ଼ିଶାର ଗୋଟିଏ ଛାତ୍ରୀ, ଡାକ୍ତରୀ ଛାତ୍ରୀ, ପଶ୍ଚିମବଙ୍ଗର ଦୁର୍ଗାପୁର ଅଞ୍ଚଳର ଗୋଟିଏ ମେଡ଼ିକାଲ କଲେଜରେ ପାଠ ପଢ଼ିବା ପାଇଁ ଯାଇଥିଲା। ଦ୍ୱିତୀୟ ବର୍ଷର ଛାତ୍ରୀ ଆଜ୍ଞା, ତାକୁ କିଛି ଗଣଦୁଷ୍କର୍ମ କରାଯାଇଥିଲା। ବର୍ତ୍ତମାନ ଦୁଷ୍କର୍ମରେ ଯେଉଁମାନେ ଅଭିଯୁକ୍ତ ତାଙ୍କ ନାମ ସାମ୍ନାକୁ ଆସିଛି। ବିଗତ ଦିନରେ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଆଗକୁ ମଧ୍ୟ କହିବି। ସେଇ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ସେଇ ଛାତ୍ରୀକୁ ଦୁଷ୍କର୍ମ କରିଛନ୍ତି ଆଜ୍ଞା। ଚାରି ଜଣଙ୍କ ନାଁ ସାମ୍ନାକୁ ଆସିଛି, ଦୁଇ ଜଣ ଗିରଫ ହେଇଛନ୍ତି, ଦୁଇ ଜଣ ଏବେ ମଧ୍ୟ ଫେରାର ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀର୍ଘ 3 ଦିନ ଧରି ନୀରବଦ୍ରଷ୍ଟା ସାଜି ବସିଥିଲେ। 3 ଦିନ ପରେ ନିଦ୍ରା ଭଙ୍ଗ ହେଲା, ମିଡ଼ିଆ ସାମ୍ନାକୁ ଆସିଲେ, ବୟାନ ରଖିଲେ। ଅତ୍ୟନ୍ତ ଦୁଃଖଦାୟକ ବୟାନ ଆଜ୍ଞା। ସେ ଅପରାଧୀକୁ ଘଣ୍ଟ ଘୋଡ଼େଇଲା ଭଳିଆ ବୟାନ ଦେଇଛନ୍ତି। ଅପରାଧୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସେ ପୀଡ଼ିତାଙ୍କୁ ଦୋଷୀ ସାବ୍ୟସ୍ତ କରୁଛନ୍ତି। ତାଙ୍କର କହିବାର ଉଦ୍ଦେଶ୍ୟ କ'ଣ? ସବୁବେଳେ ସେ ଓଡ଼ିଶା ପ୍ରତି ଏଇ ପ୍ରକାର ଆଭିମୁଖ୍ୟ କ'ଣ? ଏହା ଓଡ଼ିଆଙ୍କ ପ୍ରତି ଅପମାନ, ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଅପମାନ, ସେଇ ଓଡ଼ିଆ ଝିଅ ପ୍ରତି ଅପମାନ। ଲଜ୍ଜା ଲାଗିବା କଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ। ସେ ବର୍ତ୍ତମାନ ସମୟରେ ଅନ୍ୟ ରାଜ୍ୟରେ କ'ଣ କ'ଣ ଘଟଣା ଘଟୁଛି ତା ଉପରେ ଚିନ୍ତା କରୁଛନ୍ତି, ନିଜ ରାଜ୍ୟରେ କ'ଣ ହେଉଛି ତାକୁ ଦେଖୁନାହାନ୍ତି ଆଜ୍ଞା। ସେ ବର୍ତ୍ତମାନ ବି ଗତକାଲିର ମନ୍ତବ୍ୟରେ ପୀଡ଼ିତାଙ୍କୁ ଦୋଷୀ କରିଛନ୍ତି, ଝିଅମାନଙ୍କୁ ଦୋଷୀ କରିଛନ୍ତି, ଛାତ୍ରୀମାନଙ୍କୁ ଦୋଷୀ କରିଛନ୍ତି, କିନ୍ତୁ ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି। ଅପରାଧୀ ଉପରେ ଗୋଟିଏ ମଧ୍ୟ ବୟାନ ଦେଇନାହାନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ଜଣାଉଛି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆଜ୍ଞା। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ସେ ଗତକାଲି ମଧ୍ୟ ଏହିପରି ଘଟଣା ବିଭିନ୍ନ ରାଜ୍ୟରେ ଘଟୁଛି ବୋଲି ସେ କହିଛନ୍ତି। ପ୍ରଥମେ ନିଜ ରାଜ୍ୟକୁ ଦେଖନ୍ତୁ, ଅନ୍ୟ ରାଜ୍ୟ କଥା ଚିନ୍ତା ନ କରି। ଆପଣଙ୍କ ରାଜ୍ୟରେ ଛାତ୍ରୀମାନେ ଅସୁରକ୍ଷିତ, ତାହା ଆପଣ ସ୍ୱୀକାର କରନ୍ତୁ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ଓଡ଼ିଆ ଝିଅର ପ୍ରତି ଅପମାନ ହେଇଛି, ଓଡ଼ିଶା ପ୍ରତି ଅପମାନ ହେଇଛି, ଓଡ଼ିଶାର ସର୍ବସାଧାରଣଙ୍କ ପ୍ରତି ଅପମାନ ହେଇଛି। ଆପଣ ତାର ତୁରନ୍ତ ସମାଧାନ କରନ୍ତୁ। ଏବଂ ନିବେଦନ ରହିବ, ତତ୍ସହିତ ମୋର ନିବେଦନ ରହିବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ, ଆପଣ ପଶ୍ଚିମବଙ୍ଗ ଘଟଣାରେ ନିଶ୍ଚିତ ରୂପରେ ଧ୍ୟାନ ଦେବାର ଜରୁରୀ ରହିଛି ଏବଂ ତା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଏହି ଘଟଣାର ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଦାବି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଜଣାଉଛି। ଏବଂ ଆପଣଙ୍କୁ ଆଉ ଥରେ କହିଦେବାକୁ ଚାହୁଁଛି, ଯେଉଁ ଚାରିଜଣ ଦୋଷୀ, ଯେଉଁ ଚାରିଜଣ ଅପରାଧୀଙ୍କ ନାଁ ସାମ୍ନାକୁ ଆସିଛି, ଚାରିଜଣ ଯାକ ବାଂଲାଦେଶୀ, ରିଫ୍ୟୁଜି ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ମମତା ବାନାର୍ଜୀ ସରକାର ସେମାନଙ୍କୁ ଆଣି ଜ୍ୱାଇଁ ପୁଅ କରି ପଶ୍ଚିମବଙ୍ଗରେ ରଖିଛି। ସେଠି ସବୁ ପ୍ରକାର ଅନୈତିକ କାର୍ଯ୍ୟ, ଅପରାଧିକ କାର୍ଯ୍ୟ ତାଙ୍କ ଦ୍ୱାରା କରାଉଛନ୍ତି। ତତ୍ସହିତ ସେ ସେମାନଙ୍କୁ ଗଳା ବାଟ ଦେଇ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉଛନ୍ତି। ଓଡ଼ିଶାକୁ ସେମାନଙ୍କୁ ପଠାଇ ଓଡ଼ିଶାରେ ମଧ୍ୟ ସେହିପରି ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏଣୁ ନିବେଦନ ପୁନର୍ବାର ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ମୋର ନିବେଦନ ରହିବ, ଏହି ଘଟଣା ଉପରେ ତୁରନ୍ତ ଦୃଷ୍ଟି ଦେଇ ଏହି ଘଟଣାର ସମାଧାନ କରନ୍ତୁ, ଦୋଷୀ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଧନ୍ୟବାଦ।